ଯିବ ବନ୍ଦ କରିଦେଲେ। ଏକ୍ସପିରିଏନ୍ସ କେତେ ଦିନ ହେଲା ଖେଳୁଛ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ହେଉଛି ସୋମବାର, ଆମର ପୁରା ଇଣ୍ଡଷ୍ଟ୍ରି ଆଜି ଛୁଟି, ଆମ କମ୍ପାନୀ ବି ଛୁଟି। ତ ଆମେ ଆଜି ଟିକେ ଇଣ୍ଡଷ୍ଟ୍ରି ବୁଲିବାକୁ ଆଇଛୁ। ତ ଚାଲନ୍ତୁ ଦେଖେ ମୁଁ ଆମ ଇଣ୍ଡଷ୍ଟ୍ରିରେ କେତେ କମ୍ପାନୀ ଅଛି, କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ନୂଆ କମ୍ପାନୀ ବନା ହେଉଛି, କାର୍ଯ୍ୟ ଚାଲିଛି। ବହୁତ ବଡ଼ କମ୍ପାନୀଟା ବନା ହେଉଛି। ଇଏ ହେଉଛି ଇଣ୍ଡଷ୍ଟ୍ରି ରୋଡ଼। ବାଲିଆ ଆମର ଆଗରେ ଯାଉଛି। ଭାଲୁ, ଦେଖନ୍ତୁ ଆମ ଇଣ୍ଡଷ୍ଟ୍ରି ରୋଡ଼। ଏଠିକା ରୋଡ଼ ବହୁତ ଖରାପ। ଆଗକୁ ଦେଖେ ମୁଁ ପୁରା ଏ ଇଣ୍ଡଷ୍ଟ୍ରିର ପୁରା ସବୁଠାରୁ ବଡ଼ କମ୍ପାନୀ କହିବାକୁ ଗଲେ ଆପଣମାନଙ୍କୁ ଦେଖାଉଛୁ ଆମେ। ଏ କମ୍ପାନୀ ଟୋଟାଲି ସୂତା ଠାରୁ ଆରମ୍ଭ କରିକି କପଡ଼ା, ଡ୍ରେସ୍,
କମ୍ପାନୀ ନାଁ ହେଉଛି IPMC। ବହୁତ ବଡ଼ କମ୍ପାନୀ ଏଇଟା ଗୋଟେ।
ଗଦି ଫଦି ସବୁ ବନା ହୁଏ ଏ କମ୍ପାନୀରେ।
ତ ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଗଣେଶ ମନ୍ଦିର ଅଛି। ସକାଳୁ ସକାଳୁ ପିଲାମାନେ ସବୁ ଏଠି ଦର୍ଶନ କରିବାକୁ ଆସନ୍ତି। ଗଣେଶ ମନ୍ଦିର ଗୋଟେ। ଇଣ୍ଡଷ୍ଟ୍ରି ଭିତରେ ଏଠି ଗୋଟେ ଆକ୍ସିସ୍ ବ୍ୟାଙ୍କର ATM ବି ଅଛି। ଆଜି ଯେହେତୁ ଆଜି ସୋମବାର, ସବୁ ପିଲା ଛୁଟିରେ ଅଛନ୍ତି, ସେ ପାଇଁ ପିଲା ସବୁ ଏଠି ଫୁଟବଲ ଖେଳିବାକୁ ଆସନ୍ତି। ଏଠି ଫୁଟବଲ ଖେଳୁଛନ୍ତି ପିଲା ସବୁ, ଦେଖେ ମୁଁ, ଚାଲନ୍ତୁ। ଏଠି ବି ଗୋଟେ ନୂଆ କମ୍ପାନୀ ତିଆରି ହେଉଛି। ପ୍ରାୟ ଏଠି ବେଶୀ ଆମର କପଡ଼ା କମ୍ପାନୀ, ଏଠି କପଡ଼ା କମ୍ପାନୀ ବହୁତ ଏଠି। ତ ଚାଲନ୍ତୁ ଦେଖେ ମୁଁ, ଛୁଆମାନେ ଫୁଟବଲ ଖେଳୁଛନ୍ତି। ତ ଦେଖନ୍ତୁ, ଏଠି ଫୁଟବଲ ଖେଳ ସୁରୁ ହେଇଯାଇଛି, ଛୁଆମାନେ ଫୁଟବଲ ଖେଳୁଛନ୍ତି। ଏଇଟା ଆମ କମ୍ପାନୀ ପିଲା ଆଉ ପାଖରେ ଗୋଟେ ମହାଲକ୍ଷ୍ମୀ ପିଲା ଅଛି, କମ୍ପାନୀ ଅଛି, ସେମାନଙ୍କ ପିଲା, ତାଙ୍କ ମଧ୍ୟ ମ୍ୟାଚ୍ ଚାଲିଛି ଆଜି। ମୋ ପାଖକୁ ଗୋଟେ ବଲ୍ ଆଇଲା, ମୁଁ ମାରିଲା, ମୋ ଗୋଡ଼ ବଥା କଲାଣି। ଏଟା ଦେଖ।
ଦେଖନ୍ତୁ, ଏଗା ମୟୂରଭଞ୍ଜ ପିଲାମାନେ।
କେତେ ଦିନ ହେଲା ଫୁଟବଲ ଖେଳୁଛ ତମେ?
ହେଇଗଲା 2-3 ବର୍ଷ।
ଆପଣଙ୍କ ଘର କୋଉଠି?
ଓଡ଼ିଶା।
ଓଡ଼ିଶା କୋଉ ଡିଷ୍ଟ୍ରିକ୍ଟ?
ସେଇ ମୟୂରଭଞ୍ଜ।
ମୟୂରଭଞ୍ଜ। ମୟୂରଭଞ୍ଜ ପିଲା ଭଲ ଫୁଟବଲ ଖେଳନ୍ତି। ଆଉ ତମ ଗାଁ ମ୍ୟାଚ୍ ଫ୍ୟାଚ୍ ହୁଏ?
ହଁ, ଯିବା।
ଠିକ୍ ଅଛି, ଆସନ୍ତୁ। ଆଉ ଗୋଟେ ପିଲା ପଳେଇଲା।
ସବୁ ଏଗୁଡ଼ା ମୟୂରଭଞ୍ଜର ପିଲା।
ସେଇଟା ହାତ ଦେଖୁତା।
No, no, no.
ମୟୂରଭଞ୍ଜରେ ଏ ଝାଡ଼ଖଣ୍ଡ ପିଲା।
ତମକୁ ଖେଳି କେମିତି ଲାଗୁଛି କୁହ? ଭଲ ଲାଗୁଛି। ଭଲ ଲାଗୁଛି। ତମର କେତେ ଦିନ ଏକ୍ସପିରିଏନ୍ସ, କେତେ ଦିନ ହେଲା ଖେଳୁଛ? କ୍ୟାପ୍ଟେନକୁ ପଚାରି ବୁଝିବା ତାଙ୍କର କେତେ ବର୍ଷର ଏକ୍ସପିରିଏନ୍ସ। କ୍ୟାପ୍ଟେନ?
5 ବର୍ଷ।
5 ବର୍ଷର ଏକ୍ସପିରିଏନ୍ସ ଆମ କ୍ୟାପ୍ଟେନ।
कितने तेजस्वी लोग हैं हमारे पास, कितने शानदार विचार रखते।
ସଞ୍ଜୀବନୀ ଫୁଟବଲ ଟିମ୍ର କୋଚ୍ ବଇଛନ୍ତି, କହିଲେ ହାଇ କରିଦିଅ।
ଫ୍ରେଣ୍ଡ, ଦେଖିଲେ ଫୁଟବଲ ଖେଳ କେମିତି, ଆଉ ଆମେ ବି ଟିକେ ଏନ୍ଜୟ କଲୁ। ଏବେ ଭୋକ ଲାଗିଲା ଟିକେ, ସନ୍ଧ୍ୟାବେଳେ ଟିକେ ନାସ୍ତା କରିବାକୁ ପାଖରେ ଗୋଟେ କ୍ୟାଣ୍ଟିନ୍ ଥିଲା, ତ ନାସ୍ତା କରିବାକୁ ପଳେଇ ଆଇଲୁ। ତ ଦେଖନ୍ତୁ, ଏବେ ଆମେ ମଗେଇଛୁ ବଡ଼ାପାव। ତ ନାସ୍ତା କରିକି ଆପଣଙ୍କ ସହିତ ପୁଣି ଭେଟ ହେବ। ତ ଚାଲନ୍ତୁ ଖାଇବା। ଆମର ବାଲିଆ ଖାଉଛି। ଦେଖନ୍ତୁ, ଏଇ କ୍ୟାଣ୍ଟିନ୍କି ଆଇଛୁ ଆମେ ଖାଇବା ପାଇଁ। ସେ ଗ୍ରାଉଣ୍ଡ ପାଖରେ ଏଇ କ୍ୟାଣ୍ଟିନ୍ଟା ଅଛି। ତ ଏବେ ଟିକେ ଖାଇଦେବା। ଏବେ ଆମର ବଡ଼ାପାव ଖିଆ ସରିଯାଇଛି। ଏବେ ଆମେ ଲସି ମଗେଇଛୁ ପିଇବୁ, ପ୍ୟାକେଟ୍ ବାଲା ଲସି। ବାଲିଆଡ଼େ ଚିପ୍ସ ବି ଆଣିଲାଣି। କ'ଣ ଏତେ ଖାଇକି ଆଜି କ'ଣ କରିବ? ଫୁଟବଲ ଖେଳିକି ତକିଆ ନିଜେ ତ ଖେଳୁନଥିଲା, ଦେଖୁଥିଲା, ଦେଖିକି ଅଧିକ ଭୋକ ଲାଗିଲାଣି। ପ୍ୟାକେଟ୍ ବାଲା ଲସି ଗୁଡ଼ା ଭଲ ଲାଗେ। ସେ ଆଉ ଗୋଟେ ଅଛି କୋନ୍ ବାଲା। କୋନ୍ ବାଲା ଟିକେ ମୋଟା ମୋଟା, ତାକୁ ପିଇବେ ମାନେ ଖାଲି ଶୋଷ ଲାଗିବ। ଏଟା ଟିକେ ପତଳା ରୁହେ, ଏଟା ଭଲ ଲାଗେ ବି ଟିକେ, ଟେଷ୍ଟ ଆର ଭଲ ଅଛି। ୟାର ଦାମ ହେଉଛି 20 ଟଙ୍କା ଦାମ ପ୍ୟାକେଟ୍ ବାଲା ଲସିଟା। ଶାନ୍ତି ଲାଗିଲା।
ଦେଖନ୍ତୁ କେମିତି ପିଲା, ପ୍ଲାଷ୍ଟିକଟା ପୁରା ଚିପୁଡ଼ି ଦେଇଛି।
ତ ଫ୍ରେଣ୍ଡ, ଏବେ ବଡ଼ାପାव ଲସି ଫସି ଖାଇଦେଇକି ବାଲିଆ ଚିପ୍ସ ଆଣିଥିଲା, ଏବେ ଚିପ୍ସ ଖାଉଛୁ। ତ ଏବେ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲ୍ ଲାଇକ୍ କରିବାକୁ ଆଦୌ ଆପଣମାନେ ଭୁଲିବେନି। ତ ରହିଲୁ, ଜୟ ଶ୍ରୀରାମ।